ଜୟ ଜଗନ୍ନାଥ। ଆମେ ଏବେ ସିଂହଦ୍ୱାର ସମ୍ମୁଖରେ ଅଛୁ। ଶ୍ରୀମନ୍ଦିରର ଦ୍ୱାର ଫିଟା 4:40 ଭୋର ସମୟରେ 4:40 ହୋଇଥିଲା ଏବଂ ଅନ୍ୟାନ୍ୟ ନୀତି ବଢ଼ିଥିଲା। ଏହା ଦେଖୁଥିବେ, ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟ। କାହିଁକିନା ଭକ୍ତମାନେ ଆସିଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭାବବିହ୍ୱଳ ହୋଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଫେରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସିଛନ୍ତି, ନିଷ୍ଠାର ସହ ମହାପ୍ରଭୁଙ୍କ ପାଖକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ଭୋଗରାଗ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ ନେଇକି ଯାଉଛନ୍ତି। ଇଏ ହେଉଛି ଜଗତର ନାଥ ଜଗନ୍ନାଥ। ଆମେ କିଛି ପ୍ରତିକ୍ରିୟା ନେବା, ଏଠି ଯୋଉ ଆସିଛନ୍ତି, ଦର୍ଶନ କରି ଯୋଉ ଆସିଛନ୍ତି, କିଭଳି ରହିଥିଲା ଦର୍ଶନ ଟିକେ ନେବା। ଆଚ୍ଛା, କୋଉଠୁ ଆସିଥିଲେ ଆପଣ?
ଆମେ କେଉଁଝରରୁ ଆସିଥିଲୁ। ଦର୍ଶନ ବହୁତ ଭଲ ହେଲା। ମାନେ ଠାକୁରଙ୍କର ଆଶୀର୍ବାଦରୁ ଆମେ ଠାକୁରଙ୍କ ପାଖରେ ଯାଇକି ଦର୍ଶନ କରିକି, ଭଲରେ ଦର୍ଶନ କରିକି ଆସିଲୁ।
ଏଇଟା ପ୍ରଥମ ଥର ନା?
ଆମ ଏଇଟା ଦ୍ୱିତୀୟ ଥର ହେଲା।
ସେ ସମୟ କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କ?
ପ୍ରଥମକୁ ପ୍ରାର୍ଥନା କଲୁ ଠାକୁରଙ୍କ ହଉ, ଜଗତଙ୍କର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ବହୁତ ସୁଖୀ।
ଆଚ୍ଛା, ଏତେ ଦୂରରୁ ଆପଣ ଏଠି କେମିତି ଆସିଲେ? ମହାପ୍ରଭୁ ଟାଣି ନେଇ ଆସିଲେ?
ପ୍ରକୃତରେ ଆମର ଜଣେ ସାର୍ ଗତକାଲି ରିଟାୟାର୍ଡ ତାଙ୍କର ଥିଲା ଫେବୃଆରୀ 28 ତାରିଖରେ। ତ ସିଏ କହିଲେ ଯେ ମୋର ରିଟାୟାର୍ଡଟା ଏମିତିଆ ଯେମିତିଆ ଆମର ସବୁଦିନ ସବୁଥର ହୁଏ, ଯେମିତିଆ ସମସ୍ତଙ୍କ ପାଇଁ ହୁଏ ଯେ କଲେଜରେ ଗୋଟେ ବସିବା, ମିଟିଂ କରିବା, ତାଙ୍କୁ କିଛି ତାଙ୍କ ପାଇଁ କିଛି କହିବା, ତାଙ୍କୁ ମାନପତ୍ର କ'ଣ ଦେବା, ସେମିତିଆ ନକରି ସେ କହିଲେ ଚାଲନ୍ତୁ ଆମେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା।
ଦର୍ଶନ କଲେ?
ହଁ, ଭାରି ବହୁତ ବଢ଼ିଆ। ଗତକାଲି ତ ପୁରା ପାଖରୁ ଆମେ ଦର୍ଶନ କଲୁ, ଆଜି ବି ପୁରା ପାଖରୁ ଯାଇକି ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ।
ନିଶ୍ଚିତ ଭାବେ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦର୍ଶନ କରୁଛନ୍ତି। ଇଏ ଦେଖିପାରୁଥିବେ ଭକ୍ତମାନେ ବ୍ୟାରିକେଡ ମଧ୍ୟରେ କିଭଳି ଭାବରେ ଆସୁଛନ୍ତି ଦର୍ଶନ କରିବା ପାଇଁକା। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ସକାଳର ଦୃଶ୍ୟ, ଯାହାକି ଶ୍ରଦ୍ଧାଳୁମାନେ ବ୍ୟାରିକେଡ ଧାଡ଼ିରେ ଯାଉଛନ୍ତି ଦର୍ଶନ ପାଇଁକା ଏବଂ ମହାପ୍ରଭୁଙ୍କ ଦର୍ଶନ କରିବେ, ସେ ଯୋଉ ଅନୁଭୂତି, ମହାପ୍ରଭୁଙ୍କ ଆଶୀର୍ବାଦ ନେବେ। ତେଣୁକରି ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା।
ବାଲେଶ୍ୱରରୁ ଆସିଛି।
ଆପଣଙ୍କ ନାଁ?
ସୁଲେଖା ମାଝୀ।
ଆଉ ଏଇଟା ପ୍ରଥମ ଥର ଆସିବେ?
ନା, ମୁଁ ଆସିଲିନି, ତିନି ଚାରି ଥର ଆସିଲିନି। ଆଉ ମୁଁ ବହୁତ ଠାକୁରଙ୍କୁ ଡାକୁଥିଲି, ମୁଁ କହିଲି କେୟାର ଟିକେ ଜଗାକୁ ଦର୍ଶନ କରିମି। ଯାହା ହଉ ଠାକୁର ମୋତେ ଏ ଜାଗାରେ ପହଞ୍ଚି, ମୁଁ ଟିକେ ଅନୁଭୂତି ଏଇଟା କହିମି ବୋଲି ବହୁତ ଠାକୁରଙ୍କୁ ଡାକିଥିଲି। ଯାହା ହଉ ଟିକେ ମୋ ଠାକୁର ମୋ କଥା ଶୁଣିଛନ୍ତି, ଜଗନ୍ନାଥ ଶୁଣିଛନ୍ତି ମୋ କଥା।
କଣ ରହିଯାଇଛି ଆପଣଙ୍କୁ ଏତେ ବଡ ଅସୁବିଧାରୁ ମହାପ୍ରଭୁ ସାହାଯ୍ୟ?
ନା, ମହାପ୍ରଭୁ ମୁଁ ସବୁବେଳେ ଡାକେ, ମୋ କଥା ଦୁଃଖ ଯାହା ହଉ ଶୁଣିଛନ୍ତି ପ୍ରଭୁ ଆଉ ଜଗନ୍ନାଥ ଶୁଣିଛନ୍ତି। ମୁଁ ଏତିକି ଟିକେ ଚେଷ୍ଟା କରିଥିଲି। ସମସ୍ତଙ୍କୁ ଭଗବାନ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଚାହୁଁଛି।
ପ୍ରାର୍ଥନା କଲେ?
ଆଜି ପ୍ରଭୁ ମୁଁ ଆସିକି ଦର୍ଶନ କଲି ଆଉ ଠାକୁର ଜଗା ମୋ ଏଇଟା କିନ୍ତୁ ମୁଁ ଭାବିଥିଲି ପ୍ରଭୁ ମୁଁ ଏତିକି ଟିକେ କହିଥାନ୍ତି ଟିକେ ଅନୁମତି, ଆଉ ଠାକୁରେ ଯାହା ହଉ ଶୁଣିଛନ୍ତି ମୋର। ସମସ୍ତଙ୍କୁ ଜୟ ଜଗନ୍ନାଥ, ସମସ୍ତେ ମଙ୍ଗଳ କରନ୍ତୁ।
ଆଜ୍ଞା ମାଉସୀ, ଆପଣଙ୍କ ନାଁ କଣ?
ବୈଜୟନ୍ତୀ ମାଳା ନାୟକ।
କୋଉଠୁ ଆସିଥିଲେ ଆପଣ?
ଭଞ୍ଜନଗରରୁ।
ଆଚ୍ଛା, କେତେବେଳୁ ଆଇଲେଣି? ଦର୍ଶନ କେମିତି ହେଲା ଟିକେ?
ହଁ, 6ଟାରୁ, 3ଟା ରାତିରୁ ଆସିଲୁଣୁ, ଦର୍ଶନ ଭଲରେ ମିଳିଲା।
ଆଜି ପ୍ରଥମ ଥର ଆସିଛନ୍ତି ନା ଏଇଟା?
ନାଇଁ, ଆସିଥିଲି, କାର୍ତ୍ତିକ ମାସରେ ଆସିଥିଲି, ଆଉ ଥରେ ଏବେ ଆସିଲି ଆଉ।
ଆଉ ଜଗା ଦର୍ଶନ ହେଲା, କେତେ ଖୁସି ଲାଗୁଛି?
ହଁ, ଭଲ ଲାଗୁଛି।
କଣ ପ୍ରାର୍ଥନା କଲେ?
ଆଉ ପିଲାମାନଙ୍କୁ ଭଲ କରିଥାନ୍ତୁ, ଆଉ ପୁଅ ବୋହୂ ଆମର ଭଲରେ ଥାନ୍ତୁ, ଆଉ କଣ।
ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡି ନିକଟସ୍ଥ ଗୁରାଣୀ ଗ୍ରାମରୁ ଆସିଅଛି।
ଆଚ୍ଛା, କେତେବେଳୁ ଆଇଲେଣି ଆଜି?
ହଁ, ସକାଳ 5ଟାରୁ ଆମେ ଆସିଲୁଣି।
ଅପେକ୍ଷାର ଫଳ ମିଠା।
ହଁ, ନିଶ୍ଚୟ।
କେମିତି ଥିଲା?
ବହୁତ ବହୁତ, ମାନେ ଆଉ ବର୍ଣ୍ଣନା କରିହବନି ସେ ମୁହୂର୍ତ୍ତ ଯେମିତି।
ଏଇଟା ପ୍ରଥମ ଥର ନା?
ନାଇଁ, ବହୁତ ଥର ଆସିଛୁ, ମାତ୍ର ଏତେ ସୁନ୍ଦର ଦର୍ଶନ ପାଇନଥିଲୁ।
ସବୁଦିନ ସବୁ ଥର ବି ଆସନ୍ତି, କିନ୍ତୁ ଏଥରକ ଦର୍ଶନ ହେଲା, କଣ ଲାଗିଲା କେମିତି?
ବହୁତ ବହୁତ ଅବର୍ଣ୍ଣନୀୟ, ମାନେ ତାଙ୍କେ ହିଁ ସତ୍ୟ ଆଉ ସବୁ ମିଥ୍ୟା।
ଆଚ୍ଛା, ଏତେ ବିଶ୍ୱାସ କଣ ପାଇଁ ଜଗନ୍ନାଥ? ଆପଣ ତ ଆଉ ଠାକୁର ଅଛନ୍ତି, ଜଗନ୍ନାଥଙ୍କ ଉପରେ ଏତେ ବିଶ୍ୱାସ କାହିଁକି?
କାହିଁକି ନା ସେ ତ ସର୍ବେ ସର୍ବା, ତାଙ୍କ ଛଡା ଆଉ କିଏ ନାହିଁ। ଆଉ ତାଙ୍କ ଭିତରେ ସମସ୍ତେ, ତାଙ୍କେ ପୁରା ମାନେ ଅନନ୍ତ, ତାଙ୍କୁ ତ ହଁ, ସବୁ ତାଙ୍କେ ସତ୍ୟ ଆଉ ସବୁ ମିଥ୍ୟା।
ଆଚ୍ଛା, ଆପଣଙ୍କ ନାଁ କଣ, କୋଉଠୁ ଆସିଥିଲେ?
ମୁଁ ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡି ପାଖରେ ଗୁରାଣ୍ଡି ଗାଁରୁ ଆସିଛି।
ଆଉ ଦର୍ଶନ କେମିତି ହେଲା?
ବହୁତ ବଢିଆ। ଆଜି ଏତେ ବର୍ଷ ପରେ ଜଗନ୍ନାଥ ମତେ ମଙ୍ଗଳ ଆଳତୀ ଦର୍ଶନ ଦେଇଛନ୍ତି। ଏତେ ଭଗବାନଙ୍କର ଏତେ କରୁଣା, ମୁଁ କହିପାରୁନି। ମଙ୍ଗଳ ଆଳତୀ ଦର୍ଶନ ପାଇଲୁ।
ସେ ସମୟଟା କେମିତି ଥିଲା ଯେତେବେଳେ?
ଏତେ ମାନେ କହି ହଉନି, ଯା ସେ ଯୋଉ ଅନୁଭୂତି ଆମେ କହିପାରୁନୁ। ସେ ଭଗବାନଙ୍କର ଏତେ କରୁଣା, ସମସ୍ତଙ୍କ ପାଇଁ ଭଗବାନଙ୍କର ସେତିକି କରୁଣା।
ବିଶ୍ୱାସ କଣ ପାଇଁ ରହିଛି ଏତେ ଭଗବାନ ଉପରେ?
ସେ ଆଉ କାହା ଉପରେ ବିଶ୍ୱାସ କରିବୁ? ଭଗବାନଙ୍କ ଛଡା ଆଉ କାହା ଉପରେ ତ କେବେ ବିଶ୍ୱାସ କରିପାରିବୁନି।
ସବୁ ଦୁଃଖରୁ ପାର କରିଦିଅନ୍ତି।
ସବୁ ଦୁଃଖରୁ, ଯାହା ମନରେ ଭାବୁ ସିଏ ଆମେ ଭାବିବା ଆଗରୁ ସେ ଜାଣି ଦିଅନ୍ତି।
ଆପଣଙ୍କ ନାଁଟା କଣ, କୋଉଠୁ ଆସିଥିଲେ?
ମୀରା ମିଶ୍ର।
କୋଉଠୁ ଆସିଥିଲେ ଆପଣ?
ପାରଳାଖେମୁଣ୍ଡି।
ଆଚ୍ଛା, ଦର୍ଶନ କଲେ, କିଭଳି ରହିଲା ଦର୍ଶନ?
ସୁନ୍ଦର ଦର୍ଶନ।
କଣ ପ୍ରାର୍ଥନା କଲେ?
ତାଙ୍କୁ ଦେଖିଦେଲେ ସବୁ ଦୁଃଖ ପଳେଇଲା, ଆଉ କିଛି ପ୍ରାର୍ଥନା।
ଆଚ୍ଛା, ମହାପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ କଣ ପାଇଁ ଆପଣଙ୍କର?
କାହାକୁ ଦେଖିଲା ପରେ ଆଉ କିଛି କହିପାରିବି।
କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଜୟ ଜଗନ୍ନାଥ।
ଆପଣ କୋଉଠୁ ଆସିଥିଲେ?
ତାରିଣୀ ଆଚାର୍ଯ୍ୟ, ଆମେ ପୁରୀରେ ରହୁଛୁ, ସୁଆର ସାହି।
ଆଚ୍ଛା, କଣ ରହିଛି, ମହାପ୍ରଭୁଙ୍କ ଦର୍ଶନ କଲେ, କଣ ପ୍ରାର୍ଥନା କଲେ, ଅନୁଭୂତି କଣ ରହିଛି?
ଆଜ୍ଞା, ଆମେ ତ ସବୁଦିନ ଆସୁଛୁ ଆଉ ଭଲ। ମହାପ୍ରଭୁଙ୍କ ସବୁଦିନ ପାଇଁ ଭଲରେ ରହିବା ପାଇଁ, ସମସ୍ତ ସଂସାର ସୁଖୀ ରଖିବା ପାଇଁ ପ୍ରାର୍ଥନା କରୁଛୁ। ସବୁଦିନ ଆସୁଛୁ, ସବୁଦିନ ପ୍ରାୟ 2 ଦିନ କି 3 ଦିନ ଥରେ ଆସୁଛୁ।
ଠିକ ଅଛି।
ଭଲ ଲାଗୁଛି।
ନାଁ କଣ, କୋଉଠୁ ଆସିଥିଲେ?
ମୋ ନାଁ ଭଗବତୀ ସାହୁ, ଆନ୍ଦପୁର ବାରିଗାଁ।
ଆଚ୍ଛା, ଆଜି ଦର୍ଶନ କେମିତି ହେଲା, କଣ ପ୍ରାର୍ଥନା କଲେ?
ଦର୍ଶନ ଭଲ ହେଲା। ପୁଅର ଶଣି କରିଥିଲୁ, ଗୋଟେ ବାନା କାଲି ଦେଲୁ। ଆଉ ମୁଁ କହିଥିଲି ପୁଅର ଚାକିରି ବାକିରି ହେଲେ ଆଉ ଗୋଟେ ବାନା ଦେମି। ଠାକୁରଙ୍କ ଦୟାରୁ ତାଙ୍କୁ ଶୀଘ୍ର ତାଙ୍କୁ ଇଏ କରିଦେଲେ ଆଉ।
ଠାକୁର ଆପଣଙ୍କ କଥା ଶୁଣିଲେ ନା?
ଆଜ୍ଞା।
ଆପଣ କାନ୍ଦି ପକଉଛନ୍ତି, ଜଗା ପାଇଁକା କାନ୍ଦୁଛନ୍ତି ନା?
ଆଜ୍ଞା।
ଜଗା ଆପଣଙ୍କୁ ସାହାଯ୍ୟ କଲେ?
ବହୁତ ସାହାଯ୍ୟ କରୁଛନ୍ତି ଆଜ୍ଞା, ସବୁବେଳେ ପାଇଁ ଆମର ସାଥିରେ ଅଛନ୍ତି ସେମାନେ।
ଆଜ୍ଞା, ସବୁବେଳେ ଜଗା ଅଛନ୍ତି?
ଆଜ୍ଞା।
ଆଜି ପ୍ରାର୍ଥନା କଲେ ଜଗାକୁ?
ଆଜ୍ଞା।
କଣ ପ୍ରାର୍ଥନା କଲେ?
ସମସ୍ତଙ୍କ ଦେହ ପା ସବୁବେଳେ ଭଲ ଥାଉ, ଛୁଆଙ୍କୁ ସବୁବେଳେ ଭକ୍ତି ଦିଅ, ମୋ ପ୍ରତି ବି ସବୁବେଳେ ଭକ୍ତି ରଖ, ଆଉ ତୁମକୁ ସବୁବେଳେ ଆମେ ମନ ଭିତରେ ସବୁବେଳେ ରଖିଥାଉ ଅନ୍ତ।
ପୁଅର ଚାକିରି ହେଇଗଲା?
ଆଜ୍ଞା।
ସେଥିପାଇଁ ଆଜି ଜଗନ୍ନାଥ।
ହଁ, ଚାକିରି ହେଇଗଲା। ସବୁଥିରେ ଆମକୁ ସାହାଯ୍ୟ କରୁଛନ୍ତି। ଘର ଫର ନଥିଲା, ବହୁତ ଅବସ୍ଥା ହଇରାଣ ହଉଥିଲୁ, ଯାହା ଠାକୁର ଘର ବି ଖଣ୍ଡେ ଦେଲେ, ଆଉ ଚଳିବା ପାଇଁ ଗାଡି ବି ଖଣ୍ଡେ ଦେଇଛନ୍ତି, ଚଲେଇକି ସେମିତି ଚଳୁଛୁ ଆଜ୍ଞା, ସେ ଦେଇଛନ୍ତି ସାର୍।
ନାଁ କଣ?
କେଦାର ବେହେରା।
କୋଉଠୁ ଆସିଥିଲେ?
ବୌଦ୍ଧରୁ, ବୌଦ୍ଧ।
ବୌଦ୍ଧରୁ ଆସିଥିଲେ।
ବୌଦ୍ଧରୁ ଆସିଛି।
ଆଚ୍ଛା, ଦର୍ଶନ କେମିତି ହେଲା?
ଦର୍ଶନ ଭଲ ହେଇଛି। ଆମେ ଯାଇଥିଲୁ ଅଯୋଧ୍ୟାକୁ, ସେଇଠୁ କାଶୀ ବିଶ୍ୱନାଥ ସବୁ ଦର୍ଶନ କରିଲୁ, ଆସିଲୁ। ସେଇଠି ଭଗବାନ ଟାଣି ଆସି କୁମ୍ଭ ମେଳାକୁ ଯାଇଥିଲୁ, ସେଠି ଭଗବାନ ଟାଣି ଆଣିଲେ ମୋତେ ଦର୍ଶନ କରିବାକୁ ଚାଲ ବୋଲି। ସେଠୁ ଆମେ ଦର୍ଶନ କରିବାକୁ ଆସି ବହୁତ ଦେହ ପା ବି ନସିଛି। ସେ ଭଗବାନ ଖୁସିରେ ପ୍ରାର୍ଥନା ଭଗବାନ କରୁଛି, ଦେଶବାସୀ ଯେମିତି ଭଲରେ ରହୁ, ସୁଖ ଦଉଛନ୍ତି ପ୍ରଭୁ ଠାକୁର, ସେମିତି ଡୋରି ଲାଗିଥିବ।
କଣ ପ୍ରାର୍ଥନା କଲେ?
ଆମେ ବର୍ଷକୁ ତିନି ଥର ଆଉଛୁ, ଆଉ ବି ଆସୁଥିବୁ ଗୋଡ଼ ହାତ ଥିବା ଦୟାରୁ ସେ ଭଗବାନଙ୍କ ନାମ ଧରିବାରୁ ଆଉ ପାଇଲୁ ଆମେ।
ରହିଯାଇଛି ଅନୁଭୂତି ଟିକେ କହିଲେ।
ସେ ଭଗବାନଙ୍କର ରାମଚନ୍ଦ୍ରଙ୍କର ଲୀଳା, ସେ ଚକା ଆଖିଙ୍କର ବି ଲୀଳା, ସେଠୁ ଆମେ ପାଇଲୁ। ତାକୁ ଖୋଜି ଖୋଜି ସେ ଦୟା ହଜି ଯାଇଥିଲେ। ସେଇ ଜଗନ୍ନାଥକୁ ଗୁହାରି କଲୁ, ଆମେ ତୋ ପାଖକୁ ଯିବୁ, ସେ ବାବାକୁ ଆମକୁ ଦେଖା ଦିଅ। ସେ ଭଗବାନ ଜଗନ୍ନାଥ ରାମଚନ୍ଦ୍ର ଦେଖାଦେଲେ, ତାକୁ ଧରିକି ଆମେ ଖୋଜିକି ଆଣିଲୁ।
କେତେ ଦିନ, କେତେ ସମୟ ହେଲା ହଜିଥିଲେ?
ଆଉ 10 ଘଣ୍ଟା ସମୟ ହୋଇଥିଲା।
10 ଘଣ୍ଟା ନା?
ହଁ।
ପାଇଗଲେ ଜଗନ୍ନାଥ?
ପାଇଗଲୁ, ସେ ଜଗନ୍ନାଥ ହିଁ ଦେଲେ। ଆରେ ଆମର ଭକ୍ତି ଅଛି ସେଠାରେ, ଭକ୍ତିରୁ ଆମେ ପାଇଛୁ। ସେଇଥିରେ ଆମ ଭକ୍ତି ଅଛି ବୋଲି ବର୍ଷକୁ ତିନି ଥର ଆଉଛୁ ଆମେ।
ଭାବେ ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ସୁଅ ଛୁଟିଛି, କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା ଦୂର ଦୂରାନ୍ତରୁ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ବ୍ୟାରିକେଡ ଦେଇ, ସିଂହଦ୍ୱାର ଭିତରେ ଦେଇ, 22 ପାହାଚ ଦେଇ ମନ୍ଦିରରେ ପ୍ରବେଶ କରି ମହାପ୍ରଭୁଙ୍କ ଦର୍ଶନ କରି ସୁଖଦ ଅନୁଭୂତି ନେଇ ଯାଉଛନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।